ବଲାଙ୍ଗୀର, ଖଣ୍ଡେ ରାସନ୍ କାର୍ଡ ପାଇଁ କେତେ ଦୌଡ଼ିବି ଅଫିସକୁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ଖଟିଖିଆମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ସେବାରୁ ବାଦ୍ ପଡ଼ିବା ଅତି ଦୁଃଖଦ ବିଷୟ। ସୂଚନା ଅନୁସାରେ ଆମେ କହୁଛୁ, ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜ୍ୟରେ ଥିବା ସମସ୍ତ ଦରିଦ୍ର ସୀମାରେଖା ତାଲିକାରେ ଜଣକ ପିଛା 5 କିଲୋ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଆଜି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଇଛାପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଭଣ୍ଡାରବାଞ୍ଜି ଗ୍ରାମର ହରିଶ୍ଚନ୍ଦ୍ର ମାଝୀଙ୍କ କଥା। ଆଦିବାସୀ ପରିବାରର ଚାରିଜଣ ସଦସ୍ୟ ଥିବାବେଳେ ହରିଶ୍ଚନ୍ଦ୍ର କୁଳି ମଜୁରୀ କରି ପରିବାରକୁ ପରିପୋଷଣ କରୁଛନ୍ତି। କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ ପାଇଥିବା ବେଳେ ସରକାର ଜଣେ ଗରିବ ଖଟିକିଆ ହରିଶ୍ଚନ୍ଦ୍ରକୁ କାହିଁକି ଅଣଦେଖା କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏଣୁ ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ହରିଶ୍ଚନ୍ଦ୍ରକୁ ଖଣ୍ଡିଏ ରାସନ କାର୍ଡ ଦେଲେ ଉପକୃତ ହେବ ବୋଲି ସ୍ଥାନୀୟ ଲୋକମାନେ ଆଶା ବ୍ୟକ୍ତ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କି କେବେ ସରକାର ଓ ପ୍ରଶାସନ ହରିଶ୍ଚନ୍ଦ୍ରର ଗୁହାରି ଶୁଣିବେ। Bureau chief, Odisha post.
ହେଲାନି କି କାଁ?
ହଁ, ଗାଁ ଭଣ୍ଡାର ମାଝୀ, ହରିଚନ୍ଦ୍ର ମାଝୀ, ବାପା କୃଷ୍ଣ ମାଝୀ। ଚଉଲ ଫଉଲ ଆମେ କାର୍ଡ଼ ଫାର୍ଡ଼ କରି ଦେଖୁଛୁ, କିଛି ନି ମିଲବାର। ଆମେ ଧେଇଁ ଧେଇଁ ହଇରାଣ ହେଇଗଲୁ ନ। ଇଛାପଡ଼ା ପଞ୍ଚାୟତ, ବଲକ ମୁରିବାହାଲ, ଜିଲ୍ଲା ବଲାଙ୍ଗୀର।
ଆମେ ଚାର ପରିବାର ଅଛୁ।
ଓଡ଼ିଶା ସରକାର।
ଆଜ୍ଞା, ଆମେ ଚଉଲ ମିଲବା ବୋଲି ସବଲେ କରି ଦେଖଲୁ ନା, ଆରୁ ଆନା ଜାନା କରି ଦେଖଲୁ ନା, ସବକେ ଧରି କରି ବି କାର୍ଡ଼ କରି ଦେଖିଲୁ, କେବେ ବି ଆମର କାର୍ଡ଼ ନି ହେଉଛି। ମାନେ ଗାଡ଼ି ଫାଡ଼ି ଥିଲା ଲୋକମାନେ ଯେ ଚଉଲ ପାଉଛନ୍, ଆମକେ ଗରିବ ଲୋକ କାଁ ଯେ ନି ମିଲବା।